ଆଉ ଆମ ଚର୍ଚ୍ଚର ପାଳକ ପାଇଁ ଗୋଟେ ଜୋରଦାର କରତାଳି। ଆମର ପାଳକ କେମିତି ପାଳକ? ଉତ୍ତମ ପାଳକ, ଉତ୍ତମ ପାଳକ ନାଇଁ। ଆପଣମାନେ ହଉଛନ୍ତି ବ୍ଲେସେଡ ଲୋକ, ଭାଗ୍ୟବାନ ଲୋକ ଯେ ପ୍ରଭୁ ଆପଣମାନଙ୍କୁ ଗୋଟେ ଭଲ ପାଳକ ଦେଇଛନ୍ତି। ଅନ୍ୟକୁ ଚର୍ଚ୍ଚରେ ଥାନ୍ତ ପାଷ୍ଟର କେବେ କେବେ ଆଇବେ? ରବିବାରକୁ ରବିବାର ଆଇବେ। କି ପାଇଁ ଆଇବେ? କଣ ନାମ? ଚାନ୍ଦା ନେବା ପାଇଁ ଆଇବେ। କେବେ ଆଇବେ ନାହିଁ। ବେଳେ ବେଳେ ଶୁକ୍ରବାର, ଭଉଣୀ ତୁମେ ଟିକେ ଲିଡ୍ କରିଦିଅ ଭଉଣୀ, ଏ ଶୁକ୍ରବାର ମୁଁ ଆସିପାରିବି ନାହିଁ ଭଉଣୀ, ମାଉଁସ ବସେଇଛି ତ, ଆଇବେ ନାହିଁ। ଆମର ଚର୍ଚ୍ଚରେ ରବିବାର ଠାରୁ ଶନିବାର ଯାଏଁ, ସୋମବାର ଯାଏଁ ସବୁବେଳେ ପ୍ରାର୍ଥନା। Praise the Lord. କାହିଁକି ପ୍ରାର୍ଥନା ହଉଛି ଜାଣିଛନ୍ତି ତ? ଆପଣଙ୍କ ପାଷ୍ଟର ଭଲ ବୋଝ ଅଛି, ନହେଲେ କଣ ଦରକାର ଅଛି? ଯେମିତି ଯାଉଛ ଯାଅ, ରବିବାର ଦିନ ମୁଠା ମୁଠା ଧରି ଆଅ, ଆରି ପକାଇ ଦେଇ ପଳାଇ ଯାଅ। ସେମିତି ନାହିଁ, ବୋଝ ଅଛି। ଗୋଟେ ପାଷ୍ଟର ହେବାଟା ଗୋଟେ ସହଜ କଥା ନୁହେଁ, ଆଉ ଗୋଟେ ଭଲ ପାଷ୍ଟର ହେବାଟା ତ ବହୁତ କଷ୍ଟ ବିଷୟ, ବହୁତ କଷ୍ଟ ବିଷୟ। ଏଠି ଗୋଟେ ବାକ୍ୟ ଏଠି ଲେଖାଯାଇଛି, ଗାଲାତୀୟ ପୁସ୍ତକ କାଢିବ 6:6 ପଢି ଦେଖ, କିଏ ପଢିପାରୁଛ?
କିନ୍ତୁ ଯେ ଈଶ୍ୱରଙ୍କର ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟ ସହଭାଗୀ କରାଉ।
ନେଇକି କିଏ ଶିକ୍ଷା ଦିଏ? ପାଳକ। କିଏ ଶିକ୍ଷା ପାଏ? ବିଶ୍ୱାସୀ। ଲେଖାଗଲା ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ କେତେଟା? ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଉ। ବୋଲେ କଣଟା ସେଟା? ଉତ୍ତମ ବିଷୟ ମାନେ ଭଲ ବିଷୟ। ଏଇଟା ବାଇବଲ କହେ। ଏ ବାଇବଲ କିଏ ଲେଖିଛନ୍ତି? ପ୍ରଭୁ ଲେଖିଛନ୍ତି। ଆମେ ଲେଖିଛୁ କି ନାଇଁ? ଆମେ ଆମର ଘରେ ଛପାଇନୁ, ଆମେ ପାଷ୍ଟର ମାନେ ଘରେ ଛପାଇଛନ୍ତି ନାହିଁ। ଏଇଟା ପ୍ରଭୁ ଲେଖିବାଟା ବିଷୟ। ନିଜର ପାଳକଙ୍କୁ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଇବାର ଅଛି। ଯଦି ଆପଣ ଘରେ ଆମଟ ରାନ୍ଧିଲେ, ଆପଣ ଜାଣିଛନ୍ତି ଆମଟ ଗଲେ ଆମର ପାଷ୍ଟରଙ୍କୁ କେମିତି ଭଲ ଲାଗେ। ହଇମ ଏ ଆମଟ ଟିକେ ଆମ ପାଷ୍ଟର ଆଜ୍ଞା ଟିକେ ନେଇକିନା ଦିଅ। ନାଇଁ ନାଇଁ, ଦେବାର ନାଇଁ, ଖାଇକିନା ମୋଟା ମୋଟା ହେଇଯିବେ। ବାଇବଲ କହେ, ବାଇବଲର କଥା। ଆଜି ପାଷ୍ଟର ଡେ, ମୁଁ ଗୋଟେ ବିଷୟ ଆପଣ ପାଷ୍ଟର ମାନଙ୍କ ବିଷୟରେ କହିବା ପାଇଁ ଚାହେଁ। ପାଷ୍ଟର ମାନଙ୍କୁ ସମ୍ମାନ ନାହିଁ। ସେଥିପାଇଁ ଏଠି ଲେଖାଯାଉଛି, ଯଦି ତୁମେ ଶିକ୍ଷା ପାଉଛ, ସମସ୍ତ ଉତ୍ତମ ବିଷୟର ସହଭାଗୀ କର। ଆମମାନଙ୍କର କେତେଟା ଭାଇ ଅଛନ୍ତି, ଯଦି ଯିବେ ତାଙ୍କ ପାଇଁ ଗୋଟେ ବୁଟ କିଣିବା ପାଇଁ, ମୋ ପାଇଁ ଗୋଟେ ବୁଟ କିଣି ଆଣିଦେବେ। ମୁଁ କହିବି, ଭାଇ ମୋ ପାଇଁ ବୁଟ ଅଛି। ନାଇଁ ଭାଇ, ରଖନ୍ତୁ ବୁଟ ଗୋଟେ। କିଏ ଗୋଟେ ଗଲେ, କିଏ ଗୋଟେ ସାବୁନ ଗୋଟେ କିଣିଲା, ଭଲଟା ଗୋଟେ ସାବୁନ ଗୋଟେ ଆସିଲା ବୋଲି କହିଲେ, ମୋ ପାଇଁ ମଧ୍ୟ ଗୋଟେ ସାବୁନ ଆଣି ଦେବେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ କି ନାଇଁ? ଏଇଟା ଆଜି ପାଷ୍ଟର ଡେ ଅଟେ। ଆଉ ଏ ପାଷ୍ଟର ଡେ ରେ ଆମେ ଜାଣିବାର ଅଛି, ପାଷ୍ଟର ମାନଙ୍କୁ ମଧ୍ୟ ଆମମାନଙ୍କର ସାହାଯ୍ୟ ଦରକାର, ଆମମାନଙ୍କ ପ୍ରାର୍ଥନା ଦରକାର, ଆମମାନଙ୍କର ସମ୍ମାନ ଦରକାର ରହିଛି। ଲେଖାଗଲା, ତୁମ ଶିକ୍ଷାଦାତାକୁ, ଯିଏ ତୁମକୁ ଶିକ୍ଷା ଦିଅନ୍ତି, ସମସ୍ତ ଉତ୍ତମ ବିଷୟରେ କଣ କରନ୍ତୁ? ସହଭାଗୀ କର, ସହଭାଗୀ କର।
ଗୋଟେ ବାକ୍ୟ ଗୋଟେ ପଢିବେ, ପ୍ରଥମ ସାମୁଏଲ 15 ଅଧ୍ୟାୟ ଆସନ୍ତୁ, 16 ଅଧ୍ୟାୟ ଆସନ୍ତୁ, 16 ଅଧ୍ୟାୟର 1 ପଦ।
ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
କହିଲେ ନାଇଁ କି? ସଦାପ୍ରଭୁ କାହାକୁ କହୁଛନ୍ତି? ସାମୁଏଲକୁ କହୁଛନ୍ତି। କଣ ବୋଲି କହୁଛନ୍ତି?
ତୁମେ କେତେ କାଳ ସାଉଲ ପାଇଁ ଶୋକ କରିବ?
ଶୋକ କରିବ ମାନେ?
କାନ୍ଦିବ।
କାର ପାଇଁ? ସାଉଲ। ସାଉଲଙ୍କୁ ରାଜା କିଏ କଲେ? ସାମୁଏଲ କଲେ। ମାତ୍ର ଏବେ ସାମୁଏଲ କଣ କରୁଛନ୍ତି?
କାନ୍ଦୁଛନ୍ତି।
ସେ ଗଧ ଖୋଜିବାକୁ ଯିବା ଲୋକ, ତାଙ୍କୁ ଡାକିକିନା ସାମୁଏଲ ସାଉଲକୁ ରାଜା କରିଦେଲେ। ମାତ୍ର ଏବେ ପ୍ରଭୁ କହୁଛନ୍ତି ଯେ କେତେ କାଳ ତୁମେ ସାଉଲଙ୍କ ପାଇଁ ଶୋକ କରିବ। ବେଳେ ବେଳେ ଆମକୁ ମଧ୍ୟ କଷ୍ଟ ଲାଗେ। ଆପଣ ମାନଙ୍କର ପାଇଁ ଆମେ ଭଲ ପାଇଁ କାନ୍ଦିବୁ ନା ଖରାପ ପାଇଁ କାନ୍ଦିବୁ? ଏ ହାତରେ ବାପ୍ତିସ୍ମ ଆମେ ଦେଇଥିବୁ, ମୁଣ୍ଡରେ ହାତ ରଖି ଆଜିଠୁ ମୁଇଁ ପାପ କରିବି ନାହିଁ, ଆଜିଠୁ ମୁଁ ଭଲ ବାଟରେ ଯିବି। ସେ ହାତରେ ସେ ଗୋଟେ ମଦ ବୋଟଲ ଧରି ବୁଲୁଥିବ, ଆମକୁ କେମିତି ଲାଗୁଥିବ? ତୁମେ ଯଦି କିଛି ଦେଇପାରିବ ନାହିଁ, ତାହେଲେ ତୁମ ପାଷ୍ଟରକୁ କନ୍ଦଉଛ କି ପାଇଁ? କାହିଁକି କନ୍ଦଉଛ? ଆଜି ପାଷ୍ଟର ଡେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମେ ତୁମ ପାଷ୍ଟରକୁ କନ୍ଦାଅ ନାହିଁ। ତୁମ ପାଷ୍ଟର ତୁମ ପାଇଁ ଗର୍ବିତ। ବିଶ୍ୱାସୀ, ମୋର ବିଶ୍ୱାସୀ ଆଜ୍ଞା ଖରାପ ଖାଣ୍ଟି ସୁନା। ମୁଁ ଯେତେବେଳେ ଦେଖେ ଆମର ବିଶ୍ୱାସୀ ମାନେ ଲୋକର ଘର ଅଇଁଠା ବାସନ ମାଜୁବେ, ମୁଁ ଗାଡିରେ ଯାଉଥିବି, ସେମାନେ ଚାଲି ଚାଲି ଆସୁଥିବେ, ମୁଁ ଦେଖୁଥିବି ଏ ଅନ୍ଧାର ଭିତରେ ଗୋଟେ ଲାଇଟ ଝକମକି ଯାଉଛି। Praise the Lord. କି ବିଶ୍ୱାସ! ବାସନ ମାଜୁଥିବେ, ତାଙ୍କର ପିନ୍ଧା ଅଡା ଠିକ ନାହିଁ, ମୁଣ୍ଡ ଚୁଟି ଇଆଡେ ହେଇଯାଉଥିବ, ମାତ୍ର ଏମିତି ସେମିତି ଚାଲି ଚାଲି ଆସୁଥିବେ। ମୁଁ ଦେଖୁ ଦେଖୁ କହିବି ପ୍ରେଜ ଦ ଲର୍ଡ ବୋଲି କହିବି। ମୁଁ କାହାକୁ କହିବି? କାହିଁକି? ତୁମେ ମାନେ ସବୁ ଅନ୍ଧାର ଯାକ, ତୁମେ ମାନେ ସବୁ ଅନ୍ଧାର। ସେ ଅନ୍ଧାର ଭିତରେ ଆମର ଗୋଟେ ବିଶ୍ୱାସୀ ଝଲମଲିକିନା ପୁରାପୁରି ଲାଇଟ ଲାଗୁଛି, ସ୍ୱର୍ଗରୁ ଦେଖୁଛନ୍ତି, କହୁଛନ୍ତି ଏ ଆମ୍ଭର ସନ୍ତାନ ଅଟେ। Praise the Lord. କି ବଢିଆ ପ୍ରେମ! ଏମିତି ରହିବାର ଅଛି ଆମର ବିଶ୍ୱାସୀ ମାନେ। ଆମର ଗୋଡରେ ଛିଡା ଜୁତା ଚପଲ ଥିବ, ଆମର ଡ୍ରେସ ଏତେ ଭଲ ନଥିବ, ମାତ୍ର ଆମେ ଝକମକି ଯାଉଥିବାର ଅଛି, ଝକମକି ଯାଉଥିବାର ଅଛି। ଏମିତି ଥିବାର ଅଛି। କାହା ଘରେ କାମ କରିବାକୁ ଗଲେ ସେମାନେ କହିବାର ଅଛି, ଯିବା ଆମ ଚାଲ ବାହାରକୁ ଯିବା। ନାଇଁ ଯିବା ଯେ ଆଲମିରା ଚାବି ପକେଇନ, ତୁମେ ଫ୍ରିଜକୁ ତୁମେ ଚାବି ପକେଇନ। ସେ ଖ୍ରୀଷ୍ଟିଆନ କାମ କରିବା ଝିଅ ଆଲମିରା ଖୋଲା ଥାଉ, ଫ୍ରିଜ ଖୋଲା ଥାଉ, ଯଦି ତଳେ ଟଙ୍କା ବିଡା ମିଶା ପଡିଥିଲେ କାଢିକିନା ରଖିଦବ ସିନା, ଗୋଟେ ମିଶା ନେବ ନାହିଁ। Praise the Lord. ଆମର ସାଙ୍ଗେ ଆମେ ସେମିତି ଝଲମଲବା ଲୋକ। ଆମ ପାଖରେ ଭଲ ଘର ନଥିବ, ଆମ ପାଖରେ ଭଲ ଗାଡି ନଥିବ, ମାତ୍ର ଆମର ଜୀବନ କେମିତି ନେଇକି ଆମେ ଗୀତରେ ଗାଉଛୁ ନେଇକି, ଖ୍ରୀଷ୍ଟୀୟ ଜୀବନ ଜୀବନ
ସୁନା ପରି ହୀରା ପରି ଜଳୁଥିବ।
Praise the Lord. ସତରେ କି ବାଘରା ଚର୍ଚ୍ଚ ପାଇଁ ମୁଁ ଗର୍ବିତ। ମୁଁ ମୋର ପ୍ରାର୍ଥନା ଏ କେନ୍ଦାର ପଞ୍ଚାୟତର ନମ୍ବର 1 ଚର୍ଚ୍ଚ ବାଘରା ହେବ। ବାଘରା ଏକ ବିଶ୍ୱାସୀ ଆମର ପାଖରେ ଯୋଉ ବିଶ୍ୱାସୀ ମାନେ ଅଛନ୍ତି, ତାଙ୍କ ପାଖରେ ଛାତ ଘର, ବଡ ଘର, ବିଲ୍ଡିଂ ନଥିବ, ମାତ୍ର ସେମାନେ ହୀରା ପରି ଝକମକି ଯିବାର ଅଛି, ଝକମକି ଯିବାର ଅଛି। ଖାଇବାକୁ ନଥିବ। ଏବେ ଆପଣ ଘରକୁ ଗଲାବେଳେ ଆପଣଙ୍କ ପାଖରେ କଣ ଅଛି କି ନାହିଁ ଆମକୁ ଜଣା ନାହିଁ, ମାତ୍ର ଆପଣ ମାନଙ୍କୁ ଦେଖୁଛୁ ଆମେ, ଏ ଭଉଣୀ, ଏ ଭାଇ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସାମୁଏଲ କାନ୍ଦୁଛନ୍ତି, କାହିଁକି ଆଙ୍କୁ ବାପ୍ତିସ୍ମ ଦେଲି, କାହିଁକି ଆଙ୍କୁ ଆମ ଚର୍ଚ୍ଚ ମେମ୍ବର କଲି, କେମିତି କଷ୍ଟ ଲାଗୁ। ଗୋଟେ ବିଷୟ ଡିସାଇଡ କରନ୍ତୁ, ମୋର ପାଇଁ ମୋର ପାଳକ କେବେ ମଧ୍ୟ ମୁଣ୍ଡ ତଳକୁ କରିବେ ନାହିଁ। ମତେ ଥାନାକୁ ଯିବାକୁ ପଡୁଛି। ଆମ ଚର୍ଚ୍ଚ ଗୋଟେ ଝିଅ କାହା ସାଙ୍ଗେ ଉଦଲିଆ ପଳେଇବ, ତାକୁ ଧରବେ, ମୁଁ ଥାନାକୁ ଯିବି। ଆଜ୍ଞା ଏଟା ମୋର ବିଶ୍ୱାସୀ, ବିଶ୍ୱାସୀ ସେମାନେ। ହଁ। ଆପଣଙ୍କୁ ଗଞ୍ଜେଇ କେସରେ ଛଡେଇବା ପାଇଁ ଯିବୁ, ମଦ କେସରେ ଛଡେଇବାକୁ ଯିବୁ, ଆପଣଙ୍କର ବିଭିନ୍ନ ପ୍ରକାର ଖରାପ କେସରେ ଆମକୁ ଥାନାକୁ ଯିବୁ କି? ଆମେ ଆମେ ଯିବୁ ଥାନାକୁ ଆପଣମାନଙ୍କ ପାଇଁ, ମାତ୍ର ଏଇ ସବୁ କେସରେ ଯିବୁ କି ଆମେ? ନାଇଁ ମୋର ପ୍ରିୟମାନେ, ଆଜି ପାଳକ ଦିବସରେ ଆପଣମାନଙ୍କୁ ମୁଁ ଏଇଟା ଉତ୍ସାହ କରିବା ପାଇଁ ଚାହେଁ, ତୁମର ପାଳକଙ୍କୁ ତୁମେ କଣ କର, ସମସ୍ତ ଉତ୍ତମ ବିଷୟରେ ସହଭାଗୀ କର। ଗୋଟେ ବର୍ଷ ଦେଖ, ଗୋଟେ ବର୍ଷ ଦେଖ, ଓହୋ ଏଇଟା ଗୋଟେ ଆଣିଲି କି ଟିକେ ଆମର ପାଳକଙ୍କୁ ମଧ୍ୟ ଟିକେ ନେଇକି ଦେବି। ହେଇପାରେ ଆପଣ ଗୋଟେ 100 ଟଙ୍କା ସାବୁନ କିଣି ପାରୁନଥିବେ, ଶକ୍ତି ନଥିବ, ଆପଣ 10 ଟଙ୍କିଆ ସାବୁନ କିଣିକିନା ଗାଧଉଥିବେ। 10 ଟଙ୍କିଆ ସାବୁନ ଗୋଟେ ଆପଣଙ୍କ ପାଷ୍ଟରଙ୍କୁ ଦେବା ପାଇଁ ଆପଣଙ୍କୁ ଇଚ୍ଛା ନାହିଁ କି? ଦେଇ ଦେଖନ୍ତୁ ସେଟା। ଆମର ଚର୍ଚ୍ଚରେ ଶୁକ୍ରବାର ଦିନ ଆମର ଦାନ ନାହିଁ, ମାତ୍ର ମୋର ଆମ ଚର୍ଚ୍ଚର ବିଶ୍ୱାସୀ ଅଛନ୍ତି, ପ୍ରତି ଶୁକ୍ରବାର ପ୍ରାର୍ଥନା ସରିଲା ପରେ ଆଣିକିନା ମତେ ହାତରେ ମତେ ଦାନ ଦେଇ ଦଉଥିବେ। ସେ ଘର ଲୋକ ଅଭାବ ହେବ। କୋଭିଡ ସମୟରେ, କୋଭିଡ ମାନେ କରୋନା ଭାଇରସ ସମୟରେ, ଲୋକଙ୍କୁ ଖାଇବାକୁ ନଥିବା ସମୟରେ ସେ ବିଶ୍ୱାସୀ ଗୋଟେ ଘର ତିଆରି କଲେ, କାର କିଣିଲେ। ଏବେ ତାଙ୍କୁ ଆହୁରି ଇନ୍ଦିରାବାସ ଘର ଆସିଛି, ବାନ୍ଧୁଛନ୍ତି। ଶିକ୍ଷାଦାତାଙ୍କୁ ଯେହେତୁ ଭାବୁଛନ୍ତି ଓ ଏଟା ଆମର ପାଳକ ଆଜ୍ଞା, ଆଗେ ଶିକ୍ଷା ଦଉଛନ୍ତି, ମୁଁ କଣ କରିବି ଉତ୍ତମ ବିଷୟର ବୋଲେ କଣଟା ସେଟା, ଯାହା ବି ହଉ ଛୋଟିଆ ମୋଟିଆ ଉତ୍ତମ ବିଷୟର ସହଭାଗୀ ଆପଣ କରାଇବାକୁ ପଡିବ। ସେ ପାଷ୍ଟର ଦୁଇ ପାଷ୍ଟର ଦୁଇ ଜଣ ପୁଅ କହିକିନା ଆପଣମାନଙ୍କୁ ମାରି ଖାଇବାକୁ ଆସିନୁ ଆମେ, ମାତ୍ର ଆମେ କଣ କରୁଛୁ? ବାକ୍ୟ ଶିଖାଉଛୁ କେମିତି ଆପଣମାନେ ଉପରକୁ ବଢିବେ, କେମିତି ଆପଣଙ୍କର ପାଳକଙ୍କୁ ଆପଣ ସମାଧାନ କରିବେ। ଆଉ ଆପଣଙ୍କର ପାଇଁ ଆପଣଙ୍କର ପାଳକର ମୁଣ୍ଡ କେବେ ତଳେ ନଥିବାର ଅଛି। କିଏ ଏଟା? ମୁଁ ସବୁବେଳେ କହେ, ଏଟା ହଉଛି ଆମର ଗଛର ଫଳ, ଏଟା ହଉଛି ଆମର ବିଶ୍ୱାସୀ ମାନେ, ଆମର ଲୋକମାନେ। ଦେଖ ଆଙ୍କ ଜୀବନଶୈଳୀ, ଜୀବନଶୈଳୀ ଏମିତି ଥିବାର ଅଛି। ଆମର ଅତୀତ ପାପରେ ଯାଇଛି ପ୍ରିୟମାନେ, ଆମେ ପୁରା କଦର୍ଯ୍ୟ ଥିଲୁ, ଆମେ ପୁରା ଦୁଷ୍ଟ ଥିଲୁ, ମାତ୍ର ଏବେ ଡିସାଇଡ କରିବା ଆମେ, ଏବେ ଆମେ ପୁରା ଝଲସି ଯିବାର ଅଛି, ଏବେ ଚକମକି ଗଲା ପରେ ଆମ ଜୀବନ ଥିବାର ଅଛି, ଥିବାର ଅଛି, କହିବାର ଅଛି ଏଇଟା ଓହୋ ନାଇଁ ରେ ବାପା, ମୁଁ ଜାଣିଛି ବାଘରା ଚର୍ଚ୍ଚର ବିଶ୍ୱାସୀ ବୋଲି କହିଲେ ମୁଁ ଜାଣିଛି, କାହିଁକି ଆମର ପାଳକଙ୍କୁ ମୁଁ ଦେଖିଛି। ଏବେ ଆମେ ପାଳକ ମାନେ କୋଉ ଗୋଟେ ଝିଅକୁ ପଛରେ ବସେଇକିନା କୋଉ ବଣ ଭିତରେ ବୁଲିବାକୁ ଯିବୁ କି ଆମେ? ହଁ, ଆମେ ମଦ ବୋଟଲ ଧରିକିନା ଯିବୁ, ଆମେ ଲୋକ ସହିତ ଝଗଡା ଲଗାବାକୁ ଯିବୁ, ଆମେ କାହାର ଡାବୁ ଖାଇ ଦେଇଥିଲେ ଲୋକ ଆମର ଦାଣ୍ଡରେ ଆସିକିନା ଏରେ ସାମୁଏଲ ଖରା ଡାବୁ ଦେବୁ କି ନାହିଁ ବୋଲେ, ଆମର ଜୀବନ ସେମିତି ଥିବ କି? ଆମର ଜୀବନ ସେମିତି ଅଛି କି? ଆମେ କାହା ଡାବୁ ଖାଇନୁ ଆମେ କି ଆପଣଙ୍କର ପକେଟକୁ ମଧ୍ୟ ଆମେ କେବେ ଦେଖିନୁ। ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କର ପକେଟ ଭର୍ତ୍ତି ଥିବାର ଅଛି, ସେମାନଙ୍କର ଅଭାବ ହେବା ନାହିଁ। ପ୍ରଭୁ ସେମାନେ ଗାଡି କାଢିକିନା ଯାଉଛନ୍ତି, ପ୍ରଭୁ ଗାଡିର ଆଜି ବେପାର ହେବାର ଅଛି। ପ୍ରାର୍ଥନା କିଏ କରିବେ? ତୋ ପଡ଼ିଶା ଘର ଲୋକ କହିବେ ଢୁକାଇ ମରୁ ସେ ଗାଡି ଘେନିଛି ମରୁ ସେ ଗଲା ବେଳେ ଆମେ କହୁଛୁ ପ୍ରଭୁ ସେ ବଞ୍ଚି ଯାଉ। Praise the Lord. ଏଇଟା ଆମର ପ୍ରାର୍ଥନା ମୋର ପ୍ରିୟମାନେ। ଆପଣମାନେ ଦିନକୁ ଦିନ ବଢୁଛନ୍ତି, ଦିନକୁ ଦିନ ବଢୁଛି। ଆମର ତ ପ୍ରାର୍ଥନା ଆପଣଙ୍କର ଯେତିକି ଯାକ ଘର ମାନେ ଅଛନ୍ତି ସମସ୍ତଙ୍କର ଛାତ ଘର ହଉ, ଭଲ ଗାଡି ହଉ, ଘୋଡା ହଉ, ଆମର ପ୍ରାର୍ଥନା ସେଇଟା। ଆପଣ ବଡ ଲୋକ ହେଲେ କାହା ଖୁସି? ପିଲାମାନେ ବଡ ଲୋକ ହେଲେ କାହା ଖୁସି? ଆମେ ତ ତୁମର ମା ବାପା, ତୁମେ ବଢିଲେ ତ ଆମେ ତ ଖୁସି ହେବୁ। ତୁମେ ବଢିଲେ ତ ଆମକୁ ଦେବ ନେଇକି ଜୁରି ଖାଇବୁ ତୁମରଟା। ସେଥିପାଇଁ ଆମମାନେ କହୁଛୁ, ଆମେ ଆମ ଚର୍ଚ୍ଚରେ କେବଳ ପ୍ରାର୍ଥନା ଆସ ପ୍ରାର୍ଥନା ଯାଅ ନାହିଁ, କେମିତି ତୁମେ ବଢିପାରିବ, କେମିତି ତୁମେ ଖୁସିରେ ରହିପାରିବ, ଆନନ୍ଦ ରହିପାରିବ। ଏଠି ଖରାପ ବିଷୟ ଶିଖା ହଉଛି କି? ଭଲ ବିଷୟ ଶିଖା ହଉଛି। ସେଥିପାଇଁ ଏଇ ବାକ୍ୟ ପ୍ରଥମ ସାମୁଏଲ 16 ଅଧ୍ୟାୟର 1 ପଦ ମନେ ରଖ। ନାଇଁ ବାପା, ଏ କାମ ଯଦି ମୁଁ କରିବି, ମତେ ଆମ ସାହିର କେତେ ଜଣ ଆସିବେ, ହଇରେ ନିର୍ମଲ ଏମିତି କରି ଶିକ୍ଷା ଦଉଛୁ କି ତୁଇ ମକେ ଆସି ଏମିତି କରି କହିପାରୁନାହିଁ କହୁଥିଲେ ଏବେ କହିବେ। ମୁଁ କଣ ବୋଲି ଶିଖାଉଛି? ଏଠି ମୁଁ ସାଧୁକୁ ଶିଖାଉଛି, ସାଧୁ ଯିବୁ ତୋ ମାଇଜିକୁ ଗୁଟା ମାରବୁ ଶିଖାଉଛି, କହୁଛି। ସେମିତି ତ ଶିଖାଉନାହିଁ। କୋଉଠୁ ଶିଖାଉଛ? ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ଶିକ୍ଷା ଦଉଛୁ। ଚନ୍ଦ୍ରବାବୁ ବୁଝୁଛ? ହଁ, ବୁଝିବ ତୁମେ ହେଲା। କୁଲଦୀପ ବାବୁ ନୂଆ ନୂଆ ଆସିଛ ନେଇକି ପୁରା। କୁଲଦୀପ ମାନେ କଣ? ଝକମକି ଯିବାର ଅଛି। କୁଲଦୀପ ମାନେ କୂଳର ଦୀପ ହେଲା। ଆମର କୁଳର ଦୀପ ତୁମେ ହେବାର ଅଛି। ଯାଇଥିଲି ଏମିତି ଏମିତି ଶିକ୍ଷା, ବାଇବଲର ଶିକ୍ଷା, ଯୋଉ ଶିକ୍ଷା ଶୁଣିଲେ ଆମକୁ ଗରମ ଲାଗିଯିବ, ସେଇ ପ୍ରକାର ଶିକ୍ଷା ଆମେ ଦଉଛୁ। ବାକ୍ୟ ପଢନ୍ତୁ, 25 ଅଧ୍ୟାୟ ମାଥ୍ୟୁ। ଜସ୍ମିତା ଭଉଣୀ, ଜ୍ୟୋତି ଭଉଣୀ, ଏମାନେ କେତେ ବଢିଆ ପଢୁଛନ୍ତି, ଆମେ କେତେ ଖୁସି। ମାଥ୍ୟୁ 24 ଅଧ୍ୟାୟ କାଳେ 45 ପଦ, 24 ଅଧ୍ୟାୟର 45 ପଦ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ଦାସ କେମିତି ହେବାର ଅଛି? ବିଶ୍ୱସ୍ତ। ଆଜିକାଲିର ଦାସ ମାନେ କେମିତି ଅଛନ୍ତି? ରେଭରେଣ୍ଡ, ରେଭ ରେ ରେଭ ବୋଲା ରେଭରେଣ୍ଡ ଦାସ ମାନେ ଅଛନ୍ତି, ଡକ୍ଟର, ବିଶପ ଦାସ ମାନେ। ବାଇବଲରେ ରେଭରେଣ୍ଡ ଫେଭରେଣ୍ଡ ନାହାନ୍ତି। ବାଇବଲର ଦାସ କେମିତି? ବିଶ୍ୱସ୍ତ, ଯଥା ସମୟରେ ଯଥା ବିଷୟ ପଢିଦେବାର ଅଛି। ଏବେ ଆମର ସାମୁଏଲ ଭାଇକୁ ଡାକିଥିବ, ତୁମର ପୁଅର ଜନ୍ମଦିନ, ମରଣ ଦିନର ବାକ୍ୟ ପ୍ରଚାର କରିବେ କି ସେଠି? ଯେମିତି ଜାଗାରେ ଗଲେ ସେମିତି ଦାସ ମାନେ ଥିବାର ଯେମିତି। ଆମର ଦାସ ପାଖରେ ଜାଣିଛ ତ ଗାଉନ ଅଛି। ଗାଉନ ମାନେ ଜାଣିଛ, ଧଳା ଧଳାଟା ପିନ୍ଧିଥିବେ। ତୁମର ଦାସ ପାଖରେ ଗାଉନ ଅଛି କି? ଆମର ଦାସ ଗାଉନ କାହିଁକି ପିନ୍ଧିବେ? ହଁ, ଆମର ଦାସ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ତୁମର ଦାସ ଗାଉନ ପିନ୍ଧିଥାନ୍ତୁ, ଚୁଡ଼ି ମିଶା ପିନ୍ଧନ୍ତୁ, ମାଲି ମିଶା ପିନ୍ଧନ୍ତୁ। ଆମକୁ କହିବେ, ହଁ, ଇଏ ପୁଣି ବିବାହ ଦେବାକୁ ଆସିଛି, ଗାଉନ ନାହିଁ ୟାର। ଗାଉନ ବୋଲେ ବୁଝିପାରୁଛ ତ? ଧବଲାଟା ଗୋଟେ ପିନ୍ଧି ଦେଇକିନା ଏଠି ଗୋଟେ ପକାଇ ଦେଇଥିବେ ଯେ। ସେମାନେ ଉଲ୍ଟା ଆହୁରି ଆମକୁ ଶିଖାଉଛନ୍ତି। ଦେଖ, ପୋଲିସ ମାନଙ୍କର ଗୋଟେ ୟୁନିଫର୍ମ ଅଛି କି ନାହିଁ? ଅଛି, ଖାକିଟା। ଡକ୍ଟର ମାନଙ୍କର ମିଶା ଗୋଟେ ଅଛି କି ନାହିଁ? ଅଛି। ଏଟା ଆମର ପାଷ୍ଟର ମାନଙ୍କରଟା। ଏଟା ୟୁନିଫର୍ମ ଅଛି, ପିନ୍ଧ, ମାତ୍ର ୟୁନିଫର୍ମ ନାହିଁ। ତୁମକୁ କେମିତି ହେଇଥିବାର ଅଛି? ବିଶ୍ୱସ୍ତ ହେଇଥିବାର ଅଛି, ବିଶ୍ୱସ୍ତ ହେଇଥିବାର ଅଛି। ଏକାନି ପାଷ୍ଟର କଣ କରିଥିବ? ଘରେ ପଡିଶା ଘର କୁକୁଡ଼ା ଗୁଡା ଆସିଥିବ, ଧୀରେ କରି ଢାପି ଦେଇଥିବ। ଏକାନି ଚର୍ଚ୍ଚରେ ଆସି, ଏ ଚୋରି କର ନାହିଁ, ଏ ଚୋରି କର ନାହିଁ, ଚୋରି କର ନାହିଁ, ଚୋରି କର ନାହିଁ ପ୍ରଚାର କରୁଛି। ଘରେ କଣ କରିଦେଇଛି? କୁକୁଡ଼ା ଢାପି ଦେ, ଏ ଚୋରି କରିବ ନାହିଁ, ଚୋରି କରିବ ନାହିଁ। ବାପା ଲୋ ମା, କୁକୁଡ଼ା ଡାବୁ ଆହୁରି ଗାଉନ ପିନ୍ଧି ଦେଇକିନା, ଓ ଡକ୍ଟର ରେଭରେଣ୍ଡ, ଚୋରି କର ନାହିଁ, ଚୋରି କର ନାହିଁ। ସେମିତି ନାହିଁ। ଆମର ଦାସ ମାନେ କେମିତି ହେବାର ଅଛି? ବିଶ୍ୱସ୍ତ ଦାସ ଥିବାର ଅଛି, ବିଶ୍ୱସ୍ତ। ସେଇଟା ପ୍ରଭୁ ଚାହାନ୍ତି। ସେ କହିଲେ ବିଶ୍ୱସ୍ତ ଆଉ କେମିତି ବୁଦ୍ଧିମାନ ଦାସ କିଏ ବୋଲେ ଆପଣ ମାନେ କଣ କହିବେ? ସାମୁଏଲ ଖରା ବୋଲି କହିଦେବାର ଅଛି। ଆମର ପ୍ରଭୁଙ୍କର ଦାସ ବିଶ୍ୱସ୍ତ ଆହୁରି ବୁଦ୍ଧିମାନ ରହିବାର ଅଛି। ବିଶ୍ୱସ୍ତ ନାହାନ୍ତି, ବୁଦ୍ଧିମାନ ନାହାନ୍ତି ବୋଲି କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଆପଣ ପ୍ରାର୍ଥନା କରିବାର ଅଛି, ପ୍ରଭୁ ଦୟାକରି ତୁମେ ସାହାଯ୍ୟ କର। ଦେଖ, ଏ ବାକ୍ୟକୁ ରଖିଥାନ୍ତୁ, ଏଇ ଜାଗା ଗୁଡା ଆସିବେ। 12 ଅଧ୍ୟାୟ, ପ୍ରେରିତ ପୁସ୍ତକ, ପ୍ରେରିତ ପୁସ୍ତକ 12 ଅଧ୍ୟାୟର 2 ପଦରୁ ପଢନ୍ତୁ, 1 ପଦରୁ ପଢିବା।
ପ୍ରାୟ ସେହି ସମୟରେ ହେରୋଦ ରାଜା ମଣ୍ଡଳୀର କେତେକ ଜଣକୁ ଉପଦ୍ରବ କରିବା ନିମନ୍ତେ ହସ୍ତକ୍ଷେପ କଲେ। ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ୍ଗରେ ବଧ କଲେ। ଆଉ ଯିହୁଦୀୟମାନଙ୍କୁ ସେଥିରେ ସନ୍ତୁଷ୍ଟ ହେବାର ଦେଖି ସେ ପିତରଙ୍କୁ ମଧ୍ୟ ଧରିବାକୁ ଅଗ୍ରସର ହେଲେ। ସେହି ସମୟରେ ଖମୀର ଶୂନ୍ୟ ରୋଟିର ପର୍ବ ଥିଲା।
ଓକେ, ଫାଷ୍ଟ କାହାକୁ ଧରିଲେ?
ଯୋହନ।
ଯାକୁବଙ୍କୁ ଧରିଲେ, ନାଇଁ କି? ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଧରିଲେ। ଯାକୁବ କିଏ ଥିଲେ? ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଥିଲେ, ଗୋଟେ ବଡ ଶିଷ୍ୟ ଥିଲେ ସେ।
ଶିଷ୍ୟ।
ତାଙ୍କୁ ଧରିକିନା ହେରୋଦ ରାଜା କଣ କଲେ?
ଖଡ୍ଗରେ।
ଖଣ୍ଡାରେ ବେକ କାଟିଦେଲେ।
କାହିଁକି କାଟିଲେ ଜାଣିଛନ୍ତି ଆପଣ? କହିପାରିବେ କାହିଁକି କାଟିଲେ ତାଙ୍କର ବେକ? ପିତରଙ୍କର ବେକ କାଟିଲେ କି? ମାତ୍ର କାହାର ବେକ କାଟିଲେ? ପିତରଙ୍କର ବେକ କାହିଁକି କଟା ହେଲା ନାହିଁ?
ମଣ୍ଡଳୀ ପ୍ରାର୍ଥନା କରୁଛି।
ମଣ୍ଡଳୀ ପ୍ରାର୍ଥନା କରୁଥିଲେ। ସ୍ତିଫାନକୁ ପଥର ମାରିଲା ବେଳେ ମଣ୍ଡଳୀ ପ୍ରାର୍ଥନା କଲେ ନାହିଁ, ମରିଗଲେ। ଯାକୁବଙ୍କର ବେକ କାଟିଲା ବେଳେ ମଣ୍ଡଳୀ ପ୍ରାର୍ଥନା କଲେ ନାହିଁ। ମଣ୍ଡଳୀ କେତେବେଳେ ପ୍ରାର୍ଥନା କରିବା ଶିଖିଲେ? ପିତରଙ୍କୁ ଧରିଲା ବେଳେ ମଣ୍ଡଳୀ ପ୍ରାର୍ଥନା। ଆଜି ଆପଣମାନଙ୍କର ପ୍ରାର୍ଥନା ଆପଣଙ୍କର ଦାସଙ୍କୁ ବିଶ୍ୱସ୍ତ କରିବ, ବୁଦ୍ଧିମାନ କରିବ। ପ୍ରଭୁ, ମୋର ଦାସଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଏଇଟା ପ୍ରାର୍ଥନା କରନ୍ତୁ। ଆଜି ମୁଁ ଚାହୁଁଛି ପ୍ରଭୁ ମତେ ମୁଲକେ ଗୋଟେ ପଦ ମିଶା ଗାଳି ନ କରନ୍ତୁ ବୋଲି ପ୍ରାର୍ଥନା କଲେ ହେବ। ହେଲା, ଆମେ କାହିଁକି କାହାକୁ ଗାଳି କରିବାକୁ ଯିବୁ? ଆମେ ପ୍ରଭୁଙ୍କର ବାକ୍ୟ ଆମେ ଦେଖାଉଛୁ। ଏ ମଦ ଖାଇବାର ନାହିଁ କହିବୁ କି ନାହିଁ? ମଦୁଆ ବସ୍ତିରେ ବାଧିବ କି ନାହିଁ? ତାକୁ ବାଧିବ। ଓହୋ, ମଦୁଆ ଭାଇ ବସିଛନ୍ତି, କହିବି ନାହିଁ। ସେ ନରକେ ଗଲେ ମୋର ଚୁଟିର ବାଲ ଧରି ଚପ୍ ରେ ଚପ୍, କାହିଁକି କହିଲୁ ନାହିଁ? ବାଇବଲ ଲେଖା ହେଇଛି କି ନାହିଁ? ଜଣେ ଲୋକ ଯଦି ଭୁଲ ବାଟରେ ଯାଉଛି, ତୁମେ ତାକୁ କାହିଁକି ଯାଉଛ ବୋଲି ଯଦି ତୁମେ ତାକୁ କହିବ ନାହିଁ ବୋଲେ ତା ରକ୍ତର ପ୍ରତିଶୋଧ ବି କଣ କରିବି? ତୁମ ଠାରୁ ନେବି। ହଁ, ଆମକୁ ପୁଣି ଚପ୍ ଥୋଡ଼ି ଆମେ ପୁଣି କହିବୁ ନାହିଁ। ଆମେ ଯେମିତି ହେଇଛୁ କି ଆମେ କହିବୁ, ଆମେ ଭାଇ ପିଇବାର ନାହିଁ। ଏ ମଝିରେ ଆମେ ଯାଇଥିଲୁ ମେଡିକାଲକୁ, ଆମର ଧନ ଭାଇଙ୍କର ଭାଇ ମେଡିକାଲରେ ପଡିଛନ୍ତି। ସେ ପିଇ ପିଇକିନା କିଡନୀ ଖରାପ ହେଇଯାଇଛି। ଯଦି ଆଗରୁ ସେ ଗୋଟେ ଖ୍ରୀଷ୍ଟିଆନ ଥାନ୍ତେ, ତାଙ୍କୁ ଚର୍ଚ୍ଚରେ କୁହାଯାଇଥାନ୍ତା ଭାଇ ପିଇବାର ନାହିଁ, ବର୍ଷେ ଆଗରେ ମଦ ଛାଡିଥିଲେ କିଡନୀ କଣ ଥାନ୍ତା? ଭଲ ଥାନ୍ତା। ଏବେ ଛିଡି ଯାଏ ବୋଲାକୁ ଭଲ ଲାଗୁଛି। ଏବେ ଆମେ ଯାହା କହୁଛୁ, ବାଇବଲ ଯାହା କହୁଛି ଠିକ ବିଷୟ କହୁଅଛି। ସେଥିପାଇଁ ମୋ କହିବାର କଣ ଯେ ପାଳକ ମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ମଣ୍ଡଳୀର ଦାୟିତ୍ୱ ସେଇଟା। 4 ପଦ ପଢନ୍ତୁ।
ପରେ ସେ ତାଙ୍କୁ ଧରି କାରାଗାରରେ ନିକ୍ଷେପ କଲେ। ପୁଣି ନିସ୍ତାର ପର୍ବ ଉତ୍ତାରେ ସେ ତାଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ନିମନ୍ତେ ମନସ୍ଥ କରି ପ୍ରତ୍ୟେକ ଦଳରେ 4 ଜଣ ଲେଖାଏଁ ଥିବା ଚାରୋଟି ସେନା ଦଳ ନିକଟରେ ତାଙ୍କୁ ଜଗିବା ପାଇଁ ସମର୍ପଣ କଲେ।
କଲେ। ଚାରିଆଡେ ଘେରିଛନ୍ତି କାହାକୁ? ପିତରଙ୍କୁ। ପାଖାପାଖି 16 ଜଣ ଖଣ୍ଡେ ପିତରଙ୍କୁ ଘେରିଛନ୍ତି। 5 ପଦ।
ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା।
Praise the Lord. କେତେ ବଢିଆ ମଣ୍ଡଳୀ! ଏଇଟା ହଉଛି ମଣ୍ଡଳୀ। ଆମର ଲିଡରକୁ କଣ ଧରିଛି? କିଏ ଧରିଛି? କିଏ ଧରିଛି?
ହେରୋଦ।
ହେରୋଦ ଧରିଛି। ଆଜିର ହେରୋଦ କିଏ?
ଶୈତାନ।
ଶୟତାନ ନାଇଁ? ଆଜିର ହେରୋଦ ଡାବୁ ନାଇଁ କି? ନାଇଁ? ଆଜିର ହେରୋଦ ବିଭିନ୍ନ ପ୍ରକାର ବିଷୟ। ଯେତେବେଳେ ଆପଣମାନେ ଦେଖୁଛନ୍ତି ଆମର ପିତରଙ୍କୁ ହେରୋଦ ଧରିଛି କି ଅନ୍ୟ କଣ ଧରିଛି, ଆସ ଭାଇ ଭଉଣୀ ମାନେ ଆମେ କଣ କରିବା? ମିଶିକିନା ଆମେ ପ୍ରାର୍ଥନା କରିବା। ଆମର ପ୍ରଭୁଙ୍କ ଦାସ ମୁକ୍ତ ହେବାର ଅଛି। ମଣ୍ଡଳୀ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଆପଣମାନେ କହିବା ପାଇଁ ଚାହେଁ, ଆପଣ ସକାଳୁ ଉଠିଲେ ଫାଷ୍ଟରେ ପ୍ରାର୍ଥନା କରିବେ ଆପଣଙ୍କର ପୁଅ ଝିଅ ପାଇଁ। ଫାଷ୍ଟରେ ମୁଁ କହୁଛି, ପ୍ରାର୍ଥନା କରିବେ ମୋର ପୁଅ ମୋର ଝିଅ ସବୁ ଠିକ ଥାନ୍ତୁ, ତା ପଛେ ପ୍ରଭୁଙ୍କର ଦାସଙ୍କ ପାଇଁ ପ୍ରାର୍ଥନା କରିବେ। ଯଦି ଏଇ ପୁଲପିଟ ଆପଣଙ୍କୁ କଥା କହିବ ନାହିଁ, ଆପଣଙ୍କର ପରିବାର ଗୁଡିକ ନଷ୍ଟ ହେଇଯିବେ, ବିନଷ୍ଟ ହେଇଯିବେ। ଏ ପୁଲପିଟ ଆପଣଙ୍କ କଥା କହୁଥିବାର ଅଛି, ସେଥିପାଇଁ ପ୍ରାର୍ଥନା ଆପଣ କରିବେ। ପ୍ରାର୍ଥନା କରୁଥିଲେ, ତା ପଛେ 6 ପଦ।
ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ।
ବାରେ, କେତେ ଭଲ ନିଦ ନେଇକି ତାଙ୍କୁ, ଏତେ ବଢିଆ ନିଦ। ଜେଲ ଭିତରେ ମିଶା ସେ ଆରାମସେ ଶୋଇଛନ୍ତି। ସକାଳେ କଣ କରାଯିବ? ତାଙ୍କୁ ବେକ କଟାଯିବ, ହେଲେ ମିଶା ସେ ଶୋଇଛନ୍ତି। ତା ପଛେ
ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ।
କରୁଥିଲେ।
ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା।
ଆଉ ସେ ପିତରଙ୍କ କକ୍ଷଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା।
Praise the Lord. କିଏ ଆସୁଛନ୍ତି?
ଦୂତ।
କେତେବେଳେ ଦୂତ ଆସୁଛନ୍ତି?
ମଣ୍ଡଳୀ ପ୍ରାର୍ଥନା କଲେ।
ପ୍ରାର୍ଥନା। ଆଜି ମଧ୍ୟ ଦୂତ ଅଛନ୍ତି। ଲୋକମାନଙ୍କର ଜଞ୍ଜିର ରୁ ସେ ତାଙ୍କୁ କଣ କରିବା ପାଇଁ? ମୁକ୍ତ କରିବା ପାଇଁ। ମଣ୍ଡଳୀର ପ୍ରାର୍ଥନା ଏତେ ଶକ୍ତିଶାଳୀ। ତେବେ ଫାଷ୍ଟିଂ ପ୍ରେୟରକୁ ମିସ୍ କରିବେ ନାହିଁ। ପାଷ୍ଟର ଡାକିଛନ୍ତି, ଆପଣଙ୍କ ପ୍ରେୟର ରିକ୍ୱେଷ୍ଟ ଧରିକିନା ଆସିବେ। କାହିଁକି ନା ମଣ୍ଡଳୀ ଯୋଉ ସମୟରେ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗର ଦୂତ ମାନେ ଆକ୍ଟିଭ ହେଇଯାଉଛନ୍ତି, କାମ କରିବା ପାଇଁ ସେମାନେ ରେଡି ହେଇଯାଉଛନ୍ତି। ଆମେ ସେମିତି, ସେଥିପାଇଁ ଅନେକ ଲୋକ ଏ ଶକ୍ତିକୁ ଜାଣନ୍ତି ନାହିଁ। ଶୁକ୍ରବାର ଦିନ ଦେଖନ୍ତୁ, ଏବେ ଏତିକି ଜଣ ବସିଛୁ, ଆମ ଚର୍ଚ୍ଚ ପୁରା ଭର୍ତ୍ତି ଥିବ। ଶୁକ୍ରବାର ଦିନ କେତିକି ଥିବେ? ପୁଞ୍ଜେକ ଲୋକ ଥିବେ, ପୁଞ୍ଜେକ ଲୋକ। କାହିଁକି? ପ୍ରଭୁ ଶୁକ୍ରବାର ଦିନ ଆଇବେ ନାହିଁ। କେବେ ଆଇବେ? ରବିବାର ଦିନ ଆଇବେ। କି ପାଇଁ? ଡାଲି ଭାତ ଖାଇବାକୁ ଗଲା। ଲୋକମାନଙ୍କର ବୁଦ୍ଧି ଯାକ ସେଟା। ସେଥିପାଇଁ ଦୟାକରି ଫାଷ୍ଟିଂ ପ୍ରେୟରକୁ ମିସ୍ କରିବେ ନାହିଁ। ଫାଷ୍ଟିଂ ପ୍ରେୟରରେ ଆସିବେ, ଆଣ୍ଠେଇବେ ଆଉ ପାଟି ଖୋଲିକିନା କହିବେ ପ୍ରଭୁଙ୍କ ପ୍ରାର୍ଥନା। ଆମ ଚର୍ଚ୍ଚରେ ନୂଆ ନୂଆ କେତେ ବିଶ୍ୱାସୀ ମାନେ ଅଛନ୍ତି, ଏତେ ବଢିଆ ପ୍ରାର୍ଥନା କରୁଛନ୍ତି। ଆମ ସୁନୀଲ ଭାଇ ନୂଆ ବିଶ୍ୱାସୀ, ସେ ବହୁତ ବଢିଆ ପ୍ରାର୍ଥନା କରୁଛନ୍ତି। ଆମର ସେ କିରଣ ଭଉଣୀ, ସେ ନୂଆ ବିଶ୍ୱାସୀ, ସେ ବଢିଆ ପ୍ରାର୍ଥନା। ପୁରୁଣାଟା ମାନେ ପାଟିରେ ପୁଡିଆ ପକାଇ ଏମିତି କରୁଥିବେ, କେତେ ଖରାପ। ଗୋଟେ ପାଟି ଫିଟାଅ, ପାଟି ଫିଟାଅ ଟିକେ। ମାତ୍ର ଗଣ୍ଡଗୋଳ ଲାଗିଲା ବେଲେ ଯୋଉ କଣ କହିବେ କଥା, ଗୁଲି ମାନେ କେମିତି କଥା କହିବେ, ଉଦଲି ଉଦଲି କଥା କହୁଥିବେ। ଆମର ଭଉଣୀମାନେ ସେମିତି ନାହାନ୍ତି, ଆଗରେ ସେମିତି ଥିଲେ, ଏବେ ବଦଳି ଯାଇଛନ୍ତି, ବଦଳି ଯାଇଛନ୍ତି। ଏଇଟା ହଉଛି ମଣ୍ଡଳୀର ଶକ୍ତି, ଦାସମାନଙ୍କ ନିମନ୍ତେ ପ୍ରାର୍ଥନା। ଆସନ୍ତୁ ସେଇ 24 ଅଧ୍ୟାୟକୁ ଯିବା ମାଥିଉର। Praise the Lord. 24 ଅଧ୍ୟାୟରେ କେତେ ପଢୁଥିଲୁ ଆମେ?
45।
45 ପଢୁଥିଲୁ। ହେଲେ ଏବେ ଆମେ ପଢିବା 47, 46 ପଢିବା।
46। ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
ଏଇଟା ମୋ ପାଇଁ କୁହାଯାଇଛି, ସାମୁଏଲ ଭାଇ ପାଇଁ କୁହାଯାଇଛି। କି ଆସନ୍ତୁ କି ନ ଆସନ୍ତୁ, ମୁଁ ସବୁବେଳେ କହେ, ଆମ ଚର୍ଚ୍ଚରେ ଦୁଇ ଜଣ ମଧ୍ୟ ପ୍ରାର୍ଥନା ଆସିଲେ 100 ଜଣଙ୍କୁ ମୁଁ ଯେମିତି ପ୍ରଚାର କରେ, ଦୁଇ ଜଣଙ୍କୁ ମୁଁ ସେମିତି ପ୍ରଚାର, ଦୁଇ ଜଣଙ୍କୁ ସେମିତି ପ୍ରଚାର କରେ। ଯାଏ ଆସା ନାହିଁ। ଆମେ ବିଶ୍ୱସ୍ତ ହେବାର ଅଛି, ବୁଦ୍ଧିମାନ ହେବାର ଅଛି। ଯୀଶୁଖ୍ରୀଷ୍ଟ ଆସି ପୃଥିବୀରେ, ଯୀଶୁଖ୍ରୀଷ୍ଟ ଥିବା ସମୟରେ ପୃଥିବୀରେ କେତେ ଜଣ ବ୍ୟକ୍ତି ଥିଲେ? କେତେ କୋଟି ଥିଲେ? ପ୍ରଭୁ କେତେ ଜଣଙ୍କୁ ବାଛିଲେ? 12 ଜଣକୁ ବାଛିଲେ। ସେ 12 ଜଣ କଣ କଲେ? ଦୁନିଆକୁ ଉଲ୍ଟା ପାଲ୍ଟା କଲେ। ତେବେ ଦୁଇ ଜଣ ଆଇଲେ ମଧ୍ୟ କେତେ ଜଣ ପାଳକ ଥିବେ, ଆଜି ବହୁତ କମ ଆସିଛନ୍ତି, ଆଜି ମୁଁ ହଉ ଭଉଣୀ ବେଶୀ ଜଣ ତ ଆସିନାହାନ୍ତି, ଆଜି ଟିକେ ପ୍ରାର୍ଥନା କଲା ପରେ ତୁମେ ପଳେଇ ଯାଅ। ସେମିତି କେବେ ହବ ନାହିଁ, ସେମିତି କେବେ କରିବେ ନାହିଁ। ସେଇ 20 ଜଣ ଥିଲେ ମିଶା ଯେତିକି ସମୟ ପ୍ରାର୍ଥନା କରିବା କଥା, ଦୁଇ ଜଣ ଥିଲେ ବି ସେତିକି ସମୟ ପ୍ରାର୍ଥନା କରିବାର ଅଛି, ସେତିକି କରିବାର ଅଛି। ସେଟା ପାଇଁ ବିଶ୍ୱସ୍ତ ଆହୁରି ବୁଦ୍ଧିମାନ ଦାସ ଆମକୁ ହେବାକୁ ପଡିବ। ଏ ଦୁଇ ଜଣ ଏ ସମଗ୍ର କେନ୍ଦାର ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ ବେଶୀ ଜଣ ଦରକାର ନାହିଁ। ଏବେ କେନ୍ଦାର ଗାଁକୁ ପରିବର୍ତ୍ତନ କରିବା ପାଇଁ କେତେ ଜଣ ଦରକାର?
ଜନ୍ମ ଗୋଟେ ପରିବାର।
ଡୁପ୍ଲିକେଟ 50ଟା ହେଲେ ବି କାମ ଦେବ ନାହିଁ, ଅରିଜିନାଲ ଗୋଟେ ଏକା ଯଥେଷ୍ଟ। Praise the Lord. ଅରିଜିନାଲଟା ଦରକାର ଆମକୁ। ଆମ ସାହିରେ ଏବେ ପାଖାପାଖି 100 ଉପରେ ଲୋକ ବସୁଛନ୍ତି। କେମିତି ବଦଳିଲେ? ମୁଇଁ ଅରିଜିନାଲଟା ଥିଲି। ଆମର ଘର ଆଗରେ ଫିଲ୍ମ ଗୀତରେ ଖ୍ରୀଷ୍ଟିଆନ ମାନେ ନାଚୁଥିବେ, ମୁଇଁ ମିଶା ଗଡ ଖେଲୁଛି ମନ ବୋଲି ଯାଇକିନା ନେଇକି ଢେମସା ଧରି ଦେଇଥିଲେ
ନାଇଁ ନାଇଁ।
ପରିବର୍ତ୍ତନ ହେଇଥାନ୍ତେ ନା? ଏମିତି କହିଲି ନାଇଁ ଭାଇ, ନାଇଁ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭିତରେ ମୋର ବଦଳି ଯାଇଛି। ଆଗରେ ମୁଁ ଢେମସାରେ ନାଚୁଥିଲି, ଆଗରେ ମୁଁ ଝିଅ ପଟେଇବାକୁ ଚର୍ଚ୍ଚକୁ ଯାଉଥିଲି, ମାତ୍ର ଏବେ ମୁଁ ବଦଳି ଯାଇଛି। ଜଣେ ଯଥେଷ୍ଟ, ଜଣେ ବ୍ୟକ୍ତି ଯଥେଷ୍ଟ। ଆପଣମାନେ ଗୋଟେ ଗୋଟେ ଗାଁରୁ ଆସୁଛନ୍ତି, ଜଣେ ଯଥେଷ୍ଟ। ଜଣେ ହଲେଇ ପକେଇବେ, ମାତ୍ର କେମିତିଟା ହେବାର ଅଛି? ଅରିଜିନାଲଟା ହେବାର ଅଛି। ପାଖରେ ବସିଥିବା ଲୋକ, ମୁଇଁ ଅରିଜିନାଲଟା ବୋଲି। ତୁମେ କେମିତି ଆଉ ପଚାର ନାହିଁ। ଅରିଜିନାଲ ହେବାର ଅଛି। ଏକାନି ମଦ ପିଇ ଦେଇକିନା ଆମେ କିଏ? ଆମେ ଅରିଜିନାଲଟା। ଜୁଆ ଖେଳି ଦେଇ କିଏ ଆମେ? ତା ପଛେ ପୁଡ଼ିଆ ଖାଇ ଦେଇକିନା କିଏ ଆମେ? ଏମିତି କରି ମିଶା ଆମେ ସ୍ୱର୍ଗକୁ ପଳେଇବୁ। ଆମେ ଖ୍ରୀଷ୍ଟିଆନ, ଆମେ ପୁରୁଣା ଖ୍ରୀଷ୍ଟିଆନ, ଆମେ ମଦୁଆ ଖ୍ରୀଷ୍ଟିଆନ ବୋଲା ପରି ହଉଥିବେ। ନାଇଁ ନାଇଁ ନାଇଁ, ସେମିତି ନାଇଁ ପ୍ରିୟ ଭାଇ, ଆମେ ଅରିଜିନାଲ ହେବାର ଅଛି। ଓକେ, ବଡ ଭାଇଙ୍କର ବଡ ଭାଇ, ଆମେ କେମିତି ହେବାର ଅଛି? ଅରିଜିନାଲ ହେବାର ଅଛି, ଅରିଜିନାଲ ହେବାର ଅଛି। ସେଥିପାଇଁ ମୁଁ କହୁଛି, ଆମେ ଖ୍ରୀଷ୍ଟିଆନ ହେଇକିନା ଆମେ ତ ପିଇବୁ ନାହିଁ ଆଜ୍ଞା, ମାତ୍ର ରାନ୍ଧିବୁ, ରାନ୍ଧବ, ସେଠି ଯାଇ କାନ୍ଦବ।
ସେ ଜଏଲର ନିମାନ।
ସେ ବୁଝନ୍ତୁ ସେଟା। ସେଥିପାଇଁ ମୁଁ କହିଛି ସମସ୍ତଙ୍କୁ, ଆମେ ଯୋଉ ଦୋକାନ କରିବୁ ସେଠି ପୁଡ଼ିଆ ଖଇନି ନଥିବ। ଯୋଉଟା ଆମେ ଖାଇବୁ ନାହିଁ ସେ ବିକିବୁ ମିଶା ନାହିଁ। ଆମେ ପୁଡ଼ିଆ ଖଇନି ବିକିଲେ ଏକା ବଞ୍ଚିବୁ କି ଆମେ? ସେମିତି ଏକା ନାଇଁ, ସେମିତି ହେବ ନାହିଁ ଆମର। ସେଟା ଜାଣନ୍ତୁ, ଆମ ଚର୍ଚ୍ଚର ଡିସିପ୍ଲିନ, ପ୍ରଭୁଙ୍କର ଡିସିପ୍ଲିନ ଏଇଟା। ଆମ ସେ ନିଶା ଦ୍ରବ୍ୟ ହେବାରେ, କାହିଁକି ନା ମଦୁଆ ମାନେ କୋଉଠି ଯିବେ? ବାଇବଲ ଲେଖା ହେଇଛି। କେତେ ଜଣ ପୁରୁଣା ଖ୍ରୀଷ୍ଟିଆନ ମାନେ କହିବେ, ଯୀଶୁ ତ ଦ୍ରାକ୍ଷାରସ ବନେଇଥିଲେ ନେଇ, ଯଦି ପିଇବାର ନାହିଁ ବୋଲେ ସେ କାହିଁକି ବନାଇଥିଲେ? ଆମେ ଟିକେ ପିଇବୁ, ସବୁବେଳେ ଆମେ ପିଇବୁ ନାହିଁ, କେବେ କେବେ ପିଇବୁ, ପରବ ପରବକୁ ପିଇବୁ, ଦୁଃଖର ଘରେ ଟିକେ ପିଇବୁ। ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ମୁଁ ଭାବୁଛି ଆମେ ଗୋଟେ ଡିଫରେଣ୍ଟ ଲୋକ। ଆମେ ଏତେ ବୁଦ୍ଧି ନଥିବ, ଆମେ ଗାଁର ସିନା, ଆମର ପ୍ରଭୁ ଗାଁର ନାହିଁ, ସ୍ୱର୍ଗର ସେ ଅଟନ୍ତି। ହେଲା, ଆମେ ମୂର୍ଖ ସିନା, ଆମର ପ୍ରଭୁ ମୂର୍ଖ ନାହାନ୍ତି। ଆମେ ଦୁର୍ବଳ ସିନା, ଆମର ପ୍ରଭୁ ଦୁର୍ବଳ ନାହାନ୍ତି। ଆମର ଗାଁର ପରିସ୍ଥିତି ଦେଖିକିନା ବଞ୍ଚୁନୁ, ଆମେ ତାଙ୍କୁ ଦେଖିକିନା ଆମେ ବଞ୍ଚୁଛୁ। ସେ ତାଙ୍କ ପରି ଜୀବନ ଯାପନ, ଯାହା ଯୀଶୁ କରିନାହାନ୍ତି ତାହା ଆମେ କାହିଁକି କରିବାକୁ ଯିବୁ? ଆମେ କରିବାକୁ ଚାନ୍ସ ନାହିଁ। ମୋର ୟୁଟ୍ୟୁବରେ ଏତେ ଲୋକ ଅଛନ୍ତି, ମାତ୍ର କେବେ ହେଲେ ମଧ୍ୟ ଆମେ କାହାକୁ ଆମର ମିନିଷ୍ଟ୍ରିକୁ ସପୋର୍ଟ କର କହିଛୁ ଆମେ? ନାଇଁ, କହିବା ଦରକାର ନାହିଁ। କି ଆମର ବାଗ୍ରା ଚର୍ଚ୍ଚ ମିଶା ଯେଡ଼େ ବଡ ମିଟିଂ କଲେ ମିଶା ଆମକୁ, ଆଜ୍ଞା ଆମେ ମିଟିଂ କରୁଛୁ ଆଜ୍ଞା, ଟିକେ ସପୋର୍ଟ କରିବ କି? ନାଇଁ। କାହିଁକି? ସେଠୁ ସପୋର୍ଟ ପାଉଛୁ ଆମେ, ସେଠୁ ସପୋର୍ଟ ପାଉଛୁ ଆମେ, ସେତିକି ଆମେ ଯଥେଷ୍ଟ। ସେମିତି ଆମର ଦାସ ମାନେ ଅଟନ୍ତି। ଆମର ଦାସ ମାନେ ଷ୍ଟ୍ରଙ୍ଗ ଦାସ। ପାଳକ ଦିବସ ମୁଁ କହିବା ପାଇଁ ଚାହେଁ, ଦାସ ମାନେ କେମିତି ହେବାର ଅଛି? ବିଶ୍ୱସ୍ତ, ବୁଦ୍ଧିମାନ ହେବାର ଅଛି। ତୁମେ ବାଇବଲ କଲେଜ ପଢିଛ କି ନାଇଁ? ଯାଅ ଆସା ନାହିଁ। ତୁମର ବଡ ଚର୍ଚ୍ଚ ବିଲ୍ଡିଂ ଅଛି କି? ଯାଏ ଆସା ନାହିଁ। କଣଟା ପ୍ରଭୁ କହୁଛନ୍ତି? ବେଶ ଉତ୍ତମ ବିଶ୍ୱସ୍ତ ଥିବାର ଅଛି, ବିଶ୍ୱସ୍ତ ଥିବାର ଅଛି, ସେଟା ବାଇବଲ କହେ। ତା ପଛେ କଣ ଲେଖାଯାଉଛି ତଳକୁ?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
କାହାକୁ? ବିଶ୍ୱସ୍ତ ଆହୁରି ବୁଦ୍ଧିମାନ ଦାସ। ଯେଉଁଦିନ ସାମୁଏଲ ଭାଇ ବିଶ୍ୱସ୍ତ ହେବେ ନାହିଁ, ବୁଦ୍ଧିମାନ ହେବେ ନାହିଁ, ଧୀରେ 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 ତାଙ୍କର ଅଭିଷେକ କମିଯିବ, ତାଙ୍କର ପ୍ରଚାର କମିଯିବ, କମିଯିବ। ଏଇଟା ଯଦି ବିଶ୍ୱସ୍ତ ଆଉ ବୁଦ୍ଧିମାନ ହେବେ, ତାହେଲେ ଧୀରେ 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 ତାଙ୍କର ଏରିଆ ଗୁଡ଼ିକ ବଢବା ଷ୍ଟାର୍ଟ ହେବ। Praise the Lord, hallelujah. ବଢିବ। ବିଶ୍ୱସ୍ତ ହେବାର ଅଛି। ବିଶ୍ୱସ୍ତ କିଏ ଦେଖନ୍ତୁ ନ ଦେଖନ୍ତୁ, ସେ ଦେଖୁଛନ୍ତି, ସେ ଆପଏଣ୍ଟମେଣ୍ଟ କରିଛନ୍ତି ଏଇ ଅଞ୍ଚଳରେ ତାଙ୍କେ ପ୍ରଭୁଙ୍କର ଦାସ ହେଇକି ରହିବେ ବୋଲି। ବିଶ୍ୱସ୍ତ ହେବାର ଅଛି, ବୁଦ୍ଧିମାନ ହେବାର ଅଛି। କାର ପରି? ସାପ ପରି ବୁଦ୍ଧିମାନ ବୋଲି ଲେଖାଯାଉଛି। 48 ପଦ।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ।
କି ଦାସ? ବିଭିନ୍ନ ପ୍ରକାର ଦାସ। ଗୋଟେ ଅଛି ଅକର୍ମଣ୍ୟ ଦାସ। କି ଦାସ? ଅକର୍ମଣ୍ୟ ଦାସ। କିଛି ନାହିଁ, କେବେ ଯିବ ନାହିଁ ସେ ଅକର୍ମଣ୍ୟ। କେବେ ଯିବ? ରବିବାର ଯିବ, ସପୋର୍ଟ ଲେଖିବ, ରିପୋର୍ଟ ଲେଖିବ, ସପୋର୍ଟ ପାଇବ। କି ଦାସ ଏଟା? ଅକର୍ମଣ୍ୟ ବୋଲେ ଅକର୍ମାଟ ଅକର୍ମଣ୍ୟ ଦାସ। କିଛି କାମ କରିବେ ନାହିଁ ସେମାନେ, କିଛି କରିବେ ନାହିଁ। ଏଠି ଏବେ ଅନେକ ଜାଗାରେ ଆପଣ ଦେଖିବେ ଦାସ ମାନେ ଯିବେ ନାହିଁ, ସେ ଗାଁରେ ରହିବେ ନାହିଁ ସେମାନେ। ମୁଁ କହିବି ତାଙ୍କୁ, ଭାଇ ତୁମକୁ ଯଦି ପ୍ରଭୁ ବୋଝ ଦେଇଛନ୍ତି, ସେ ଗାଁରେ ତୁମେ ରୁହ ଯାଇକିନା। ନାଇଁ ଭାଇ, ଗାଁରେ ଯଦି ମୁଁ ରହିବି ତାହେଲେ ମୋର ପିଲାମାନେ ପାଠ କେମିତି ପଢିପାରିବେ, କୋଉ ଭଲ ସ୍କୁଲରେ ଯାଇପାରିବେ? ଏମିତି ସବୁ ବାହାନା କାଢୁଛନ୍ତି ସେମାନେ। ଗାଁରେ ଗଲେ ବାରମ୍ବାର କରେଣ୍ଟ କାଟି ଦଉଥିବେ, ଆମେ ଯାଇପାରିବୁ ନାହିଁ। କି ଦାସ ସେଟା? ମାନେ ଅକର୍ମଣ୍ୟ ଦାସ, ସୁବିଧାବାଦୀ, ସୁବିଧା ଖୋଜବା ଦାସ ଗୁଡ଼ିକ। ସେଥିପାଇଁ ଆମର ପୂଜାରୀପୁଟ ବା ଉପାସନା ଚର୍ଚ୍ଚରେ ଯେତିକି ମଧ୍ୟ ପ୍ରଭୁଙ୍କ ଦାସ ମାନେ ମିଶିବେ, ବ୍ରାଞ୍ଚ ଚର୍ଚ୍ଚ ଆମର ଗୋଟେ ସର୍ତ୍ତ ଯେ ତୁମେ ତୁମର ଫିଲ୍ଡ ଉପରେ ରହିବାର ଅଛି। ତ ଫିଲ୍ଡ ଉପରେ ରହିକି ତୁମେ କାମ କରିବାର ଅଛି। ରବିବାରକୁ ଗୋଟେ 2 ଘଣ୍ଟା ଯାଇକିନା ପ୍ରାର୍ଥନା କରିଦେଲେ ହେବ ନାହିଁ। ବିଶ୍ୱାସୀ ମାନଙ୍କର କେତେ ସମସ୍ୟା ଜାଣିଛନ୍ତି? କାହାକୁ ଭୂତ ଲାଗିଲା, କାହା ଘରେ ଅଶାନ୍ତି ହେଲା, କାହାର କଣ ମେଡିକାଲ ନେଲେ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦାସ ଯିବାକୁ ପଡିବ, ସେ ଜାଗାରେ ପ୍ରାର୍ଥନା କରିବାକୁ ପଡିବ, ଉତ୍ସାହ ଦେବାକୁ ପଡିବ। ସେଥିପାଇଁ ପ୍ରଭୁଙ୍କ ଦାସ ପାଖରେ ରହିବାକୁ ପଡିବ। ସେଥିପାଇଁ ମୁଁ ମଧ୍ୟ ଆମର ଫିଲ୍ଡରେ ମୁଁ ରହୁଛି, ଯୋଉଠି ଚର୍ଚ୍ଚ ଆମର ସେଇ ଜାଗାରେ ଆମେ ରହିକିନା ଆମେ କାମ କରୁଛୁ। ଅକର୍ମଣ୍ୟ ଦାସ ହେବାର ନାହିଁ ଆମର। ରବିବାର ଦିନକୁ କଣ କରିବା ଭାଇ, ଯାଉଛି ସିନା, ପେଟ୍ରୋଲ ପଇସା ମିଶା ବାହାରୁ ନାହିଁ, ଏମିତି ସେମାନଙ୍କର କଥା। ଆମର କଥା ସେମିତି କେବେ ମଧ୍ୟ ନଥିବ ଆମର ଦେଖାଯାଉଛି। କିନ୍ତୁ ଯଦି ସେଇ ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ବୋଲି ମନେ ମନେ କହି କଣ କରେ ସେ?
ଆପଣା ଦାସମାନଙ୍କୁ
ସହଦାସ ମାନଙ୍କୁ
ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ।
କେମିତି ଦାସ ଦେଖନ୍ତୁ। ଅନେକ ଯୋଉମାନେ ଭଲ କାମ କରୁଥିବେ ସେମାନେ କଣ କରିବେ? ଏମାନେ ପ୍ରହାର। ଏଠି ଏବେ ଧୀରେ ଧୀରେ ଆମ ମଣ୍ଡଳୀ ବଢୁଛି, ବାହାରୁ କିଏ ଆଇବେ? ଦାସ ମାନେ ଆସିବେ। ଓହୋ, କୋଉଠି ଯାଉଛ ପ୍ରାର୍ଥନା? ସାମୁଏଲ ଘରକୁ ଯାଉଛୁ ଆମେ। ଚର୍ଚ୍ଚ ଅଛି? ନାଇଁ, ଆମର ବଡ ଚର୍ଚ୍ଚ ଅଛି। ତମେ କଣ କର, ଆସ ଆହୁରି
ମିଶିକରି ପିଇବା।
ହଁ, ସେଇଟା ତ ଆସ ମିଶିକରି ପିଇବା ଆମେ। କେତେ ଜଣ ଅଛନ୍ତି? ଠିକ ଅଛି, ତୁମେ କରୁଛ ତ ମୋ ପାଇଁ ମିଶା ଟିକେ ରଖିଥିବ। ଦେଖ, ଏଇଟା ଦୁଷ୍ଟ ଦାସର ବୁଦ୍ଧି। ମାନେ ଏମିତି ଦାସ ଗଲେ କେମିତି ହେବ? କହିବେ ନାଇଁ କି ବାପ ଚଢେ ଘୋଡ଼ା ତ ବେଟା
ଗଳା
ବଡା ବଡା ବୋଲବେ। ପାଷ୍ଟର ଯଦି ଟିକେ ଟିକେ ପିଉଛନ୍ତି ମଦୁଆ ମାନଙ୍କ ସହିତ, ବିଶ୍ୱାସୀ ମାନେ କଣ କରିବେ?
ଗିଲାସ ଗିଲାସ।
ଗିଲାସ ଗିଲାସ ତାଙ୍କେ ଇଏ କରିବେ। ହଁ, ସେମିତି ଅସୁବିଧା ଯାକ ଆଜିକାଲି ସେଟା। ଏ ପାଷ୍ଟର ଯଦି ଦୁଇଟା ଧରି ପଳାଇଲେ ବିଶ୍ୱାସୀ ମାନେ କଣ କରିବେ?
ଚାରିଟା।
ସେମିତି ବହୁତ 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 ସେମିତି ବହୁତ ଜାଗାରେ ସେମିତି ହଉଛନ୍ତି। ପାଳକ ବୋଲି ଯାଉଛନ୍ତି ଆଉ ପୁରାପୁରି ଗନ୍ଧିଆ କରିଦଉଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଠି ଧୀରେ ଧୀରେ ଯୋଉ ମଣ୍ଡଳୀ ବଢୁଛି ନାଇଁ କି, ଧୀରେ ଧୀରେ ବାହାରୁ ଆସିବେ, ଆହୁରି ତୁମ ଦାସଙ୍କ ବିରୁଦ୍ଧରେ କହିବେ, ଆଗକୁ କଣ ଜଣା, ଏ ମୁଟକି ଦାସକୁ କଣ ଜଣା, କିଛି ଜଣା ନାହିଁ ଆକୁ, ଆମକୁ ବୋଲେ ଜଣା, ଆମର ଗାଉନ ଅଛି ବୋଲେ। ସେଟା ଯାକ ଭଲ ଭାବରେ ବୁଝିବାର ଅଛି ଆମେ। ଅକର୍ମଣ୍ୟ ଯାକ, ଦୁଷ୍ଟ ଯାକ, ସେମାନେ କଣ କରୁଛନ୍ତି? ମଦୁଆ ମାନଙ୍କ ସହିତ ଭୋଜନ ପାନ କରେ।
ତାହା ହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ଆସିବେ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଦେଖନ୍ତୁ କେମିତି ପ୍ରକାର କଥା ସେ କହୁଛନ୍ତି। ତାକୁ କେତେ ଖଣ୍ଡ କରିବେ? ଦୁଇ ଖଣ୍ଡ କରିବେ, ଆଉ କପଟୀ ମାନଙ୍କ ସହିତ ସେମାନଙ୍କର ଅଂଶ ନିରୂପଣ କରିବେ। ପ୍ରଥମ ତୀମଥି 5 ଅଧ୍ୟାୟ 17 ପଦ।
ଯେଉଁ ପ୍ରାଚୀନମାନେ ଉତ୍ତମ
ପ୍ରାଚୀନ ମାନେ ବୋଲେ ପାଳକ ମାନଙ୍କୁ ଆଉ କୁହାଯାଉଛି। ପ୍ରାଚୀନ ବୋଲି କହିଲେ ଏ ଯୋଉ ବାଳ ପାଚି ଯାଇଥିବ ନେଇକି, ସେମିତି ଧଳା ଧଳା ବାଳ ଥିବ, ସେମିତି ଲୋକ କୁହାଯାଉ ନାହିଁ। ଯୋଉ ପ୍ରାଚୀନ ମାନେ
ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି।
କରନ୍ତି। ଦେଖନ୍ତୁ, ଶୁଣନ୍ତୁ ଟିକେ ମୋ ଆଡେ। ଆମର ପାଳକ ତୁମର ଯେତିକି ଆବଶ୍ୟକ ସେତିକି ସମୟ ତୁମକୁ ସେବା ଦଉଛନ୍ତି କି ନାହିଁ? ନହେଲେ କହିବେ, ନାଇଁ ଆଜ୍ଞା, ଆମର ଅଣ୍ଟୁ ନାହିଁ, ହେଉନାହିଁ, ଆପଣ ଆହୁରି ଟିକେ ଆଉ ଗୋଟେ ଦିନ ପ୍ରାର୍ଥନା ତୁମେ ରଖ।
ବୋଲେ ତୁମେ କହିବାର ଅଛି। ଯେତେବେଳେ ଆମେ ସେଠି ଚର୍ଚ୍ଚ କରୁଥିଲୁ, ଆମେ କହିଲୁ, ଆମେ ଅଣ୍ଟୁ ନାହିଁ ଆଜ୍ଞା, ଆମକୁ ଆହୁରି ଗୋଟେ ଥର ଆମକୁ ବାକ୍ୟ ଦେବା ପାଇଁ ଆସନ୍ତୁ। ଆସିଲେ ନାହିଁ ସେମାନେ। ଲେଖାଯାଉଛି, ଯେଉଁ ପ୍ରାଚୀନ ମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। Praise the Lord. କେତେ ଗୁଣ? ଅନ୍ୟମାନେ କେତେ ଗୁଣ? ଗୋଟେ। ମାତ୍ର ଏଇମାନେ କେତେ ଗୁଣ? ଦୁଇ ଗୁଣ। ଆପଣମାନେ ଭାବୁଥିବେ ଆମର ପାଳକଙ୍କର ବୟସ ଛୋଟ। ବୟସରେ ଯାଏ ଆସେ ନାହିଁ, ଅଭିଷେକ ହଉଛି ବଡ କଥା। ସେଥିପାଇଁ ଏଇ ପାଳକ ଦିବସରେ ମୁଁ ପାଳକଙ୍କୁ ମଧ୍ୟ କିଛି କହିଲି, ଆପଣମାନଙ୍କୁ ମଧ୍ୟ କହିଲି। ପାଳକଙ୍କୁ କହିଲି, ଆପଣ ବିଶ୍ୱସ୍ତ ହେବାର ଅଛି, ଆହୁରି କଣ ହେଇଥିବାର ଅଛି? ବୁଦ୍ଧିମାନ ହେଇଥିବାର ଅଛି, ଦୁଷ୍ଟ ଦାସ ହେବାର ନାହିଁ, ଅକର୍ମଣ୍ୟ ଦାସ ହେବାର ନାହିଁ, ଟଙ୍କାର ଲୋଭ ଆମର ଆଇବାର ନାହିଁ, ସମ୍ମାନର ଲୋଭ ଆଇବାର ନାହିଁ। ମାତ୍ର ଦ୍ୱିତୀୟରେ ଆମେ ବିଶ୍ୱାସୀ ମାନଙ୍କୁ ମଧ୍ୟ ଆମେ କହୁଛୁ, ତୁମର ଦାସଙ୍କୁ ତୁମେ କଣ କର? ସମସ୍ତ ଉତ୍ତମ ବିଷୟର ସହଭାଗୀ କର। ସମସ୍ତ ଉତ୍ତମ ବିଷୟ। ତା ପଛେ ମୁଁ କହୁଥିଲି, ତାଙ୍କ ପାଇଁ ତୁମେ ପ୍ରାର୍ଥନା କର, ଆଉ ସବୁ ସମୟରେ ତାଙ୍କୁ କଣ କର? ସମାଦର କର, ସମାଦର କର। ଏବେ ବଡ ଭାଇ ଆଉ ଯମୁନା ଭଉଣୀ ମିଶିକିନା ଅଛନ୍ତି। ଏବେ ମନେକର ସେମାନଙ୍କ ଭିତରେ ଟିକେ ଅଶାନ୍ତି ହେଲା, ପାଳକ ତାଙ୍କର ଘରେ ପାଦ ପକଉ ପକଉ ସେ ଦୁଇ ଜଣ ଗଣ୍ଡଗୋଳ ଲାଗୁଥିବେ ନା ଚିମରା ହେବା କଥା? ପାଳକ ବୋଲେ ପ୍ରଭୁ ତାଙ୍କୁ ନିଯୁକ୍ତ କରିଥିବା ପ୍ରଭୁଙ୍କର ଦାସ। କେତେ ଜଣ ଚିମରା ଥିବେ, ପାଳକ ଆଇଲେ ବେଶୀ ପବିତ୍ର ଆତ୍ମା ଆଇଲା ପରି ବେଶୀ କରି ଆଜି ଗଣ୍ଡଗୋଳ ଲାଗି ଯାଉଥିବେ। ଏମିତି ମତେ ଲିସା ଏବେ ବୋରିଂରେ ପାଣି ଧରୁଥିବେ, ଗୋଟେ ଅଣ ଖ୍ରୀଷ୍ଟିଆନ ଭଉଣୀ ସହିତ ଆଉ ଗୋଟେ ଖ୍ରୀଷ୍ଟିଆନ ଭଉଣୀ, ତାଙ୍କର ଟିକେ ଗଣ୍ଡଗୋଳ ହଉଥିବେ। ପାଳକ ଗଲାବେଳେ ଏ ଖ୍ରୀଷ୍ଟିଆନ ଭଉଣୀ କଣ ହେବା କଥା? ଟିକେ ନୀରବ ହେଇଯିବା। ପାଳକଙ୍କୁ ଟିକେ ସମାଦର ଦେବାର ଅଛି। ଇଏ ଆଇଲା, ଇଏ ଆଇଲେ କଣ ଗଣ୍ଡଗୋଳ ଲାଗିପାରିବି ନାହିଁ କି? ଉଦଲି ଉଦଲି ଲାଗିବି ଦେଖିବି। ତାପରେ ଆମର ସେମିତି ବହୁତ କମରେ ଆମେ ଦେଖେ, ବେଳେ ବେଳେ ଆମ ସାହିରେ ଗଣ୍ଡଗୋଳ ହଉଥିବ, ଏବେ ନାଇଁ, ଆଗରେ ମୁଇଁ ଗଲେ ନାଇଁ ବେଶୀ ଜୋରେ ହୁ, ମୁଇଁ ତେଲ ପକେଇଲା ପରି ହୁ ହେଇକିନା ଆଉ ଲାଗିଯିବେ। ମତେ ଏତେ ଖରାପ ଲାଗିବ, ମୁଇଁ ଧୀରେ ସାଇଡ ହେଇ ପଳେଇବି। ମୋ ଦେଖିଲେ ଏତେ ଗଣ୍ଡଗୋଳ ଲାଗୁଛନ୍ତି, ଆଉ ମୁଇଁ କଣ ବୋଲି ବୁଝେଇବାକୁ ଯିବି? ଯଦି ପାଳକ ଗଲା ପରେ ସ୍ୱାମୀ ସ୍ତ୍ରୀ କି ଦୁଇ ଭାଇ ଯଦି ନୀରବ ହେଇଗଲେ, କୁହ ଭାଇ କଣ ଅସୁବିଧା ହେଲା କୁହ। ନାଇଁ ଆଜ୍ଞା, ଏମିତି ଏମିତି, ସେ ସେମିତି ସେମିତି। ପାଳକ କହିବେ, ବାବୁ ଦେଖ, ତୁମର ଏମିତି ଏମିତି ଟିକେ ଭୁଲ ଅଛି, ତୁମେ ଦୟାକରି ନୀରବ ରୁହ, ତୁମ ଭାଇକୁ ଟିକେ କ୍ଷମା ମାଗିଦିଅ କି ତୁମ ସ୍ତ୍ରୀକୁ ଟିକେ କ୍ଷମା ମାଗିଦିଅ ବୋଲି କହିଲେ ପାଳକଙ୍କର କଥା ଶୁଣିକିନା ସମାଧାନ ହେଇଯିବାର ଅଛି। ସେଟା ହଉଛି ପାଳକଙ୍କୁ ସମ୍ମାନ, ପାଳକଙ୍କୁ ସମାଦର ଦେବାଟା। ଏଇଟା ପାଳକଙ୍କ ଆଗରେ ଯଦି ଆପଣମାନେ ଗଣ୍ଡଗୋଳ ଲାଗୁଥିବେ, ପାଳକଙ୍କ ଆଗରେ ଯଦି ଆପଣ ଫିଲ୍ମ ଗୀତ ନାଚୁଥିବେ, ପାଳକଙ୍କ ଆଗରେ ଯଦି ପ୍ରସେସନରେ ଆପଣମାନେ ବିସର୍ଜନ କରିବା ବେଳେ ନାଚୁଥିବେ, କେତେ ଖରାପ ଲାଗିବ। ପାଳକ କାନ୍ଦି ପକେଇବେ। ମୁଁ ଦିନେ ଯାଉଛି, ଆମର ଗୋଟେ ବିଶ୍ୱାସୀ ସିଗାରେଟ ପିଉଥିଲେ। ମୁଁ ଘରକୁ ପଳେଇ ଆସିଲି। ମୁଁ ଗୋଟେ ପ୍ରାର୍ଥନା କଲି, ପ୍ରଭୁ ମୋର ସେବାରେ କଣ ଭୁଲ ରହିଲା ପ୍ରଭୁ, ମୋର ଗୋଟେ ବିଶ୍ୱାସୀ ଲୁଚି ଲୁଚିକିନା ସିଗାରେଟ ପିଉଛି, କେତେ ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମର କାମ କଣ ହେଲା? ଆମର କାମ ହେଲା ଏଇଟା, ଆମେ ଏଇଟା ପ୍ରାର୍ଥନା କରୁଛୁ। ଗୋଟେ ବାକ୍ୟ ପଢନ୍ତୁ, ପ୍ରାର୍ଥନା କରିବା ସମୟ ହେଲାଣି। ପ୍ରଥମ କରିନ୍ଥୀୟ ପୁସ୍ତକ 11 ଅଧ୍ୟାୟକୁ ଆସିବେ, 2 ପଦ। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ, ସରି, ଦ୍ୱିତୀୟ କରିନ୍ଥୀୟ ଭଉଣୀ, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 2 ପଦ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ।
ଓକେ, କି ଉଦ୍ଯୋଗ ଏଇଟା? କୋଉ ବିଷୟରେ? ଈଶ୍ୱରଙ୍କ ବିଷୟରେ। ଏବେ ଯଦି ଆମେ ଆପଣଙ୍କ ଘରକୁ ଗଲୁ, ଆମେ ଓ ତୁମର କାନ୍ଥ କେତେ ବଢିଆ, ତୁମ ସୋଫା କେତେ ଭଲ ଅଛି, ତୁମର ଟିଭି କେତେ, ଏଟା ଆମେ ଦେଖିବୁ ସିନା, ଆମେ ଏଇସବୁ ବିଷୟରେ ଆମେ କହିବୁ ନାହିଁ। ଭଉଣୀ, ଘରେ ଶାନ୍ତିରେ ଅଛ, ଭାଇଙ୍କ ତୋ ପ୍ରତି ଭଲ ବ୍ୟବହାର କରୁଛନ୍ତି, ପିଲାମାନଙ୍କ ପାଠ ପଢା କେମିତି ଚାଲିଛି, ତୋ ପ୍ରାର୍ଥନାମୟ ଜୀବନ କେମିତି ଚାଲିଛି, ଏଇ କଥା ଆମେ କଥାବାର୍ତ୍ତା ହେବୁ। ଆପଣଙ୍କର ଟିଭି, ଆପଣଙ୍କ ଘର, ଆପଣଙ୍କ କାନ୍ଥ, ଏସବୁ ବିଷୟ ନେଇକିନା ଆମେ ଡିସ୍କସନ ଆମେ କରିବୁ ନାହିଁ, କରିବୁ ନାହିଁ। ଓହୋ, ଏମିତି ସୋଫା କିଣିଲ, କେତେ ଟଙ୍କା ହେଲା ଏଇଟା, ଆମକୁ ଗୋଟେ ଦେବ କି ବୋଲା ପରି ଆମର କଥାବାର୍ତ୍ତା ସେମିତି ନାହିଁ ଆମର। ବୁଝନ୍ତୁ ସେଟା କି ଉଦ୍ଯୋଗ? ଏଇଟା ଈଶ୍ୱରଙ୍କ ବିଷୟକ ଉଦ୍ଯୋଗ। ତୁମେ ଠିକରେ ଅଛ ତ ଭଉଣୀ? ରାତିରେ ତୁମ ନିଦ ହଉଛି? ତୁମ ସ୍ୱାମୀ ତୁମ ପ୍ରତି ଭଲ ବ୍ୟବହାର କରୁଛନ୍ତି? ପିଲାମାନଙ୍କର ଅବସ୍ଥା କେମିତି ଅଛି? ତୁମ ଶାଶୁ ତୁମ ପ୍ରତି ଭଲ ବ୍ୟବହାର କରୁଛନ୍ତି କି ନାହିଁ? ଏଇଟା ଈଶ୍ୱରିକ ଉଦ୍ଯୋଗ ଏଇଟା। ଆଉ ଯୋଉ ତୁମକୁ ଠିକରେ ଭଡା ମିଳୁଛି, କାମ କରୁଛ, ପଇସା ଚଳବାର ଅଛି କି ନାହିଁ? ଆମେ କାହିଁକି ପଚାରୁଛୁ? ଆମେ ପ୍ରାର୍ଥନା କରିବୁ ଆମେ, ଭାଇ ତାଙ୍କ ଏମିତି ଅଛି, ପ୍ରଭୁ ସେମିତି ଅଛି ବୋଲିକିନା। ଏଇଟା ହଉଛି ଈଶ୍ୱରିକ ବିଷୟକ ଉଦ୍ଯୋଗ ଏଇଟା। ଏଇ ଉଦ୍ଯୋଗରେ ଆମେ ଉଦ୍ଯୋଗୀ। ତା ପଛେ କହୁଛନ୍ତି,
ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
Praise the Lord. ଆମେ କିଏ? ଆମେ ହଉଛୁ ବାଗଦାତା କନ୍ୟା। କି କନ୍ୟା? ବାଗଦାତା ମାନେ କଣ? ବାଗଦାତା ମାନେ କଣ କହିଦିଅ ଯଦି ଜାଣିଥିବ।
ପ୍ରତିଜ୍ଞା ବା ପ୍ରମିସ।
ପ୍ରମିସ। ଏ ଝିଅ ସହିତ ଏ ପୁଅର ବିବାହ ହେବ। ସେ ଝିଅ କହିଲା ତୋ ସହିତ ମୁଇଁ ହେବି, ପିଲା କହୁଛି ମୁଇଁ ତୋ ସହିତ ହେବି। କଣ କଲେ ସେମାନେ? ବାକ୍ୟ ଦାନ କରିଦେଲେ। ବାକ୍ୟ ଦାନ କରିବାଟାକୁ ବାଗଦାନ ବୋଲି କହିବେ। ବୁଝନ୍ତି? ଆମେ ସୁଶୀଳାର ବାଗଦାନ ହେଇଗଲା ଗୋଟେ ସୁନ୍ଦରା ସହିତ। ଏବେ ସୁଶୀଳା କଣ କରିବ? ଆହୁରି ଗୋଟେ ପିଲା ସହିତ ପିକନିକ ଯିବ ବୋଲେ ସେ କହିବ, ଯାଉଥା ଲୋ ଧନ, ଯାଉଥା, ହଁ ମୁଇଁ ନୂଆ ହେବା ସେ ଯାଉଥା ବୋଲି କହିବ କି ସେ? ସେଟା ହଉଛି ଆମର ଉଦ୍ଦେଶ୍ୟ। ଆମର ବାଗଦାନ ଯୀଶୁ ଖ୍ରୀଷ୍ଟଙ୍କ ସହିତ ହେଇସାରିଛି, ହେଇସାରିଛି। ଆମେ ତାଙ୍କର କନ୍ୟା ଅଟୁ, ତାଙ୍କର ହାତ ଧରି ଦେଇଥିବୁ ଏଠି। ଆଉ ଅନ୍ୟ କାହାର ସହିତ ପିକନିକ, ଅନ୍ୟ କାହାର ସହିତ ସିନେମା, ଅନ୍ୟ କାହାର ଗାଡି ପଛରେ ବସି ବସି ବୁଲି ଯାଉଥିଲେ ସେ ନେବେ? ବାଗଦାନ କ୍ୟାନସେଲ। ଯାର ସାଙ୍ଗେ ଯାଉଛୁ ଯା। ଆଗରେ ଆମର ବାଗଦାନ ନଥିଲା, ଆମେ ଆର ହାତ ତାର ହାତ ଧରିକିନା ବୁଲୁଥିଲୁ। ଆମେ କେତେବେଳେ ମଦୁଆ, କେତେବେଳେ ସିନେମା ହଲରେ, କେତେବେଳେ ଏମିତି ହଉଥିଲୁ। ମାତ୍ର ଏବେ ଆମର ବାଗଦାନ ହେଇଯାଇଛି। ଆମର ବର ଦୁନିଆର ସବୁଠାରୁ ବେଷ୍ଟ ବର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାଙ୍କ ସହିତ ଆମର ବାଗଦାନ ହେଇଯାଇଛି, ତାଙ୍କୁ ଦେଖୁଛୁ। ସେ ଯେତେ ଫୁସରେଇଲେ ମିଶା ଆମେ କାହାର ସହିତ ଆମେ ପ୍ରଭୁଙ୍କର ଦାସ। ଆମର ଉଦ୍ଦେଶ୍ୟ, ଆମେ କି କନ୍ୟା? ଆମେ ସତୀ କନ୍ୟା, ସତୀ କନ୍ୟା, କାହା ସହିତ ହେ ହା ଫେ ଫା ନଥିବୁ। ଏବେ ଲୁଚି ଲୁଚି ସିନା, ଏବେ ସ୍ୱାମୀ ଆଗରେ କାହା ସହିତ ହେ ହା ଫେ ଫା ହେଲେ ଜାମା ଝଡ଼ତେ ମାରବ, ମାରବ କି ନାହିଁ? ହଁ, ବେଳେ ବେଳେ ତ ତାକୁ ଦେଖି କାହିଁକି ହସିଲୁ କହ, ତତେ ସେ ଦେଖି କାହିଁକି ହସିଲା କହ, ତୋର ଆଡେ ଦେଖି ଦେଇକି ସେ ମୁହଁ ବୁଲେଇ ଦେଲା କାହିଁକି କହ ବୋଲି ବୋଲି ତ ଚାଲିଥିବ କି ନାହିଁ? ହଁ? ବିବାହ ହେଲା ପରେ, ଆଉ ବିବାହ ନ ହେବା ପୂର୍ବରୁ ଫୋନ କରୁ କରୁ ତୋର ଫୋନ ୱେଟିଂ କାହିଁକି ଆସୁଛି, କାହା ସାଙ୍ଗେ କଥା ହଉଥିଲୁ ବୋଲି ବୋଲି ଝଗଡା ଲାଗୁଥିବେ। ଆପଣମାନେ ଭଲ ଲୋକ ଲାଗିନଥିବେ, ହେଲା ଠିକ। ଆଜି ହଉଛି ପାଳକ ଦିବସ। ପାଳକ ଦିବସରେ ଆମର ପାଳକ ମାନଙ୍କର ଉଦ୍ଦେଶ୍ୟ ଗୋଟେ, ଯେମିତିକି ପାଉଲଙ୍କର ଉଦ୍ଦେଶ୍ୟ ଥିଲା ଯେ ସତୀ କନ୍ୟା ସଦୃଶ। କି କନ୍ୟା? ସତୀ କନ୍ୟା ସଦୃଶ। ମୋର ଇଚ୍ଛା, ମୋର ପ୍ରାର୍ଥନା, ଏଇ ଯୋଉ ବାଗରା ଚର୍ଚ୍ଚର ପୁଅ ଝିଅ ମାନଙ୍କୁ ବାହା ହେବା ପାଇଁ ଲୋକମାନେ ତରସିବେ, ବାহ, ଏଇ ଚର୍ଚ୍ଚର ଗୋଟେ ଝିଅ ମତେ ମିଳିଥାନ୍ତା କି? କାହିଁକି ଏଇ ଚର୍ଚ୍ଚର ଝିଅମାନେ ସତୀ ଝିଅମାନେ, ପୁଅମାନେ ସତୀ ପୁଅମାନେ, କାହା ସହିତ ନାହିଁ।